ନମସ୍କାର। ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଭାଗକ୍ରିୟାରେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟାରେ ଭାଗକ୍ରିୟା ବିଷୟଟି ପଢ଼ୁଛୁ। ଭାଗକ୍ରିୟାରେ ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଭାଗକ୍ରିୟା କେଉଁ କେଉଁ ନିୟମ ପାଳନ କରେ ନ କରେ ସେଗୁଡ଼ା ଦେଖିଲୁ। ଏବେ ଆମେ ଦେଖିବା ଯେମିତି ଆମେ କୌଣସି ସଂଖ୍ୟା ଆମର ଶିଖିଥିଲୁ, ଗୁଣନରେ କ'ଣ ଶିଖିଥିଲୁ ଯେ 8 ଯଦି ବିୟୋଗ 1 ଗୁଣନ କରିବୁ ତାହେଲେ କ'ଣ ହେଉଥିଲା, ତା'ର ଏ 8ର ତା'ର ଯୋଗାତ୍ମକ ବିଲୋମୀ -8 ଏଠି ଆସୁଥିଲା, ହେଲା। ତ ଯଦି ଆଚ୍ଛା, ଏବେ ଦେଖିବା 6 ସମାନ କ'ଣ ହୁଏ, 2 ଗୁଣନ 3, ହେଲା। ତ ଏଠି ମୁଁ କ'ଣ କରିପାରିବି, ଯଦି 6ରୁ 2 ହରଣ କରି ଆର ସଂଖ୍ୟାଟା ଆସୁଥିଲା, ହେଲା। ଆଉ ପୁଣି 6ରୁ ଯଦି 3 ହରଣ କଲି ପୂର୍ବ ସଂଖ୍ୟାଟା ଆସୁଥିଲା, ହେଲା। ଏଇ ଦୁଇଟା ପାଇଁ ଦେଖିଲେ। ତ ଏଠି ବି କ'ଣ ହେଇପାରିବ, ଯଦି ମୁଁ ଏବେ 8ରୁ ସରି ଏଠି -8ରୁ ଯଦି ମୁଁ ହରଣ କଲି 8କୁ କେତେ ଆସିବ ଏଠି ଉତ୍ତର -1। ସେମିତି -8ରୁ ଯଦି -1କୁ ହରଣ କଲି ତାହେଲେ ଉତ୍ତର କେତେ ଆସିବ 8, ହେଲା। ସେମିତି ଯଦି ଏଠି ଯଦି -8ରୁ 8କୁ ହରଣ ଆଉ ସେମିତି ଏଇଟା ହେଲା। ସେମିତି ଯଦି ଏଠି ମୁଁ କ'ଣ କରୁଥିଲି -8କୁ ଗୁଣନ କରୁଥିଲି -1ରେ, ତାହେଲେ ଉତ୍ତର କେତେ ଆସୁଥିଲା ଖାଲି 8। ତାହେଲେ ଏଇଠି ମୁଁ କ'ଣ ଲେଖିପାରିଥାନ୍ତି ଯେ 8 ହରଣ -8 ସମାନ -1, ଆଉ 8 ହରଣ -1 ସହିତ -1 ସମାନ କେତେ ହେଇଗଲା 8। ତାହେଲେ ଏଥିରୁ କ'ଣ ଜାଣିଲେ, ଯଦି କୌଣସି ସଂଖ୍ୟାରୁ ସରି ହେଲା, ତାହେଲେ କ'ଣ ଜାଣିଲେ, କୌଣସି ସଂଖ୍ୟାରୁ ଯଦି ଆମେ -1ଟାକୁ ହରଣ କରୁଛେ ତାହେଲେ ତା'ର ଯୋଗାତ୍ମକ ବିଲୋମୀଟା ଆମେ ପାଉଛୁ, ହେଲା। ଦେଖ ମାଇନସ୍ ଯେମିତି ଗୁଣନ କଲାବେଳେ ତା'ର ଯୋଗାତ୍ମକ ବିଲୋମୀ ପାଉଥିଲୁ, ସେମିତି ହରଣ କଲେ ବି -1କୁ ଆମେ ତା'ର ଯୋଗାତ୍ମକ ବିଲୋମୀ ପାଉଛୁ ଏଠି ଯେମିତି, ହେଲା। ତ କ'ଣ କଲେ, କୌଣସି ସଂଖ୍ୟା ଧରନ୍ତୁ କୌଣସି ସଂଖ୍ୟା ହେଲା ଏ, ତାର ସେଥିରୁ ଯଦି ହରଣ କଲୁ ଏ, ତାହେଲେ ତା'ର ଯୋଗାତ୍ମକ ବିଲୋମୀ କେତେ ହେବ -ଏ ଆମେ ଏଠି ପାଇଲୁ, ହେଲା। ଏଇଟା ଆମର ନିୟମ। କ'ଣ ହେଇଗଲା, କୌଣସି ସଂଖ୍ୟାରୁ ଆମେ -ଏକୁ ହରଣ କଲୁ ତାହେଲେ ତାର ଆମେ ଯୋଗାତ୍ମକ ବିଲୋମୀ ପାଉ। ଯେମିତି କୌଣସି ସଂଖ୍ୟା ସହିତ ଏ -1କୁ ଗୁଣନ କଲେ ତାର ଯୋଗାତ୍ମକ ବିଲୋମୀ ବାହାରୁଥିଲା, ହେଲା। ସେମିତି 0 ସାଙ୍ଗରେ ଯଦି ବି ଆମେ -1 ଗୁଣନ କରିବୁ ତାହେଲେ କେତେ ଆସିବ 0, 0 0ର ଯୋଗାତ୍ମକ ବିଲୋମୀ, ହେଲା। ଆଚ୍ଛା, ଏବେ ଆମେ ଗୋଟେ ଜିନିଷ ଆମେ ମନେ ରଖିଲୁ, ଯେମିତି ଏଇ ହରଣଟା ଦେଖିଲୁ, ହେଲା, ଯେମିତି ଏଇ ହରଣ ଥିଲା ସେଇ ହିସାବରେ ଆସ ମୋତେ ଗୋଟେ କୁହନ୍ତୁ, ଯଦି ମୁଁ ଏଠି ଯଦି 6 ଗୁଣନ 6 ସମାନ 2 ଗୁଣନ 3, ଏଠୁ କ'ଣ ଜାଣିଲି ଯେ 2କୁ ମୁଁ ଯଦି 3 ସହିତ ଗୁଣନ କରିବି 6 ଆସିବ, ହେଲା। ତାହେଲେ 6ରୁ ଯଦି ମୁଁ 2 ହରଣ କରିବି 3 ଆସିବ, କିମ୍ବା 6ରୁ ଯଦି ମୁଁ 3 ହରଣ କଲି 2 ଆସିବ, ହେଲା। ଏଠି ଯଦି ମୁଁ କହିଥାନ୍ତି 5ରେ 0 ଗୁଣନ କଲି, ତାହେଲେ ମୁଁ ଏଠି ଜାଣିପକାଇଲି ଯେ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କଲେ ମୋର ଏଇଠି ଆସିବ। ଏବେ ଯଦି ମୁଁ ଗୋଟେ ସଂଖ୍ୟା କହିବି 5ରୁ ମୁଁ କ'ଣ ହରଣ କରିବି 0, ଏବେ ମୁଁ କ'ଣ କହିବି 0କୁ ମୁଁ କାହା ସହିତ ଗୁଣନ କଲେ ମୋର 5 ଆସିବ, ହେଲା। 0କୁ ମୁଁ କାହାରି ସହିତ ଗୁଣନ କଲେ ବି 5 ଆସିବ ନାହିଁ, 0କୁ ଯାହା ସହିତ ଗୁଣନ କଲେ ସେଟା 0 ଆସିବ। ତେଣୁ କ'ଣ କହୁଛି ବୁଝିଲେ, ହେଲା। ଦେଖନ୍ତୁ ଏଇଟା ଯେମିତି କହୁଛି 2କୁ 3 ସାଙ୍ଗରେ ଗୁଣନ କଲେ ମୁଁ ଜାଣିଛି 6 ଆସିବ, ସେଥିପାଇଁ ମୁଁ 2କୁ ଯଦି ହରଣ କଲି 3 ଆସିଲା, ମାନେ ଆର ସଂଖ୍ୟାଟି, ଆଉ 3କୁ ଯଦି 6ରୁ ହରଣ କଲି, ସରି 2କୁ ଯଦି 6ରୁ ହରଣ କଲି 3 ଆସିଲା ଏଇ ସଂଖ୍ୟାଟି, କିମ୍ବା 3କୁ ଯଦି ମୁଁ 6ରୁ ହରଣ କଲି ଏଠି ତାହେଲେ 2 ଆସିଲା, ହେଲା। ତାହେଲେ ମୁଁ ଏଇ ଜିନିଷଟାକୁ ହରଣ ରୂପରେ ଲେଖିପାରିବି। ମୁଁ କାହିଁକି ଜାଣିଛି ଯାହାକୁ ମୁଁ ହରଣ କରୁଛି ତାର ଉତ୍ତର ଯେଉଁଟା ଆସିବ, ହେଲା। ଏଇଠି ଯିଏ ଭାଜକ ଯିଏ ଅଛି, ମାନେ ଯିଏ ଭାଗ କରୁଛି, ହେଲା, ଭାଜକ ସିଏ ଆମର ଭାଗଫଳ ସହିତ ଗୁଣନ ହେଲେ ଏଇ ଆମର ଗୁଣଫଳଟା ଆସିଯିବ, ହେଲା, ଯାହାଥିରୁ ମୁଁ ଭାଜ୍ୟଟା ହରଣ କରୁଛି ଯାହାଠୁ। କିନ୍ତୁ ଏଇଠି କ'ଣ ଅଛି, ମୋର ଭାଜକଟା 0, ମୁଁ 0କୁ କାହା ସହିତ ଗୁଣନ କରିବି ଯେଉଁଥିରେ ମୁଁ 5 ଆସିବ, କାହିଁକିନା ମୁଁ ଜାଣିଛି 0କୁ ଯାହା ସହିତ ଗୁଣନ କଲେ ବି 0 ଆସିବ, ହେଲା। ତେଣୁ ଏମିତି କୌଣସି ସଂଖ୍ୟା ଆସିବ ନାହିଁ ଯାହା ସହିତ ସେ ଗୁଣନ ହେଲେ 5 ଆସିବ। ତେଣୁ ଏମିତି ଯେଉଁ ଜିନିଷଟା ହୁଏ, ହେଲା, କୌଣସି ଜିନିଷ ମାନେ କୌଣସି ସଂଖ୍ୟା ହରଣ 0, ୟାର କିଛି ମାନେ ନାହିଁ, ହେଲା। ତାକୁ କୁହାଯାଏ ନିରର୍ଥକ। ନିରର୍ଥକ ମାନେ କ'ଣ, କିଛି ବି ଅର୍ଥ ନାହିଁ, ହେଲା, କିଛି ଅର୍ଥ ନାହିଁ, ହେଲା। ଆଉ କ'ଣ କୁହାଯାଏ ତାକୁ, ସଂଜ୍ଞାହୀନ, ହେଲା। ସଂଜ୍ଞାହୀନ ମାନେ କ'ଣ, ସଂଜ୍ଞା ସରି ସଂଜ୍ଞାହୀନ ହୀନ ବା ସଂଜ୍ଞାକୃତ ନୁହେଁ, ହେଲା, ସଂଜ୍ଞାକୃତ ନୁହେଁ, ହେଲା।
କିମ୍ବା ମୂଲ୍ୟହୀନ ହେଲା, କିଛି ବି ଲେଖିପାରେ। ମାନେ ୟାର କ'ଣ, ଏଇଟାର କିଛି ମାନେ ହିଁ ନାହିଁ ହେଲା, ୟାର କିଛି ମାନେ ନାହିଁ ହେଲା। ମାନେ ଏଇଟା ଲେଖିବା ତୁଚ୍ଛା ହେଲା, କିଛି ନାହିଁ ଏଇଟା, ଯେମିତି କହୁନା ତୁଚ୍ଛାଟା କିଛି ନାହିଁ ହେଲା। ତ ଏଇଟା କ'ଣ, ତାମାନେ ଏଇ ଜିନିଷଟା ହେବନି ହେଲା, କୌଣସି ଜାଗାରେ ଏଇ ଜିନିଷର କିଛି ମାନେ ନାହିଁ ହେଲା, ନିରର୍ଥକ, ୟାକୁ ନିରର୍ଥକ ଲେଖିବେ, ନିରର୍ଥକ ହେଲା। ସବୁ ଜାଗାରେ କ'ଣ ଲେଖାଯାଏ ଏଠି? ନିରର୍ଥକ ହେଲା, ୟାର ମାନେ କିଛି ନାହିଁ ହେଲା, ୟାର କିଛି ମାନେ ନାହିଁ, ହେଲା ତୁଚ୍ଛା ଏମିତି କହୁଛୁ ହେଲା। ତୁଚ୍ଛାଟା କହୁନା ହେଲା, ତୁଚ୍ଛାଟା ମାନେ କ'ଣ, ଏଇଟା କରିକି କିଛି ଲାଭ ନାହିଁ, ମାନେ ଏଇଟା ହେବ ହିଁ ନାହିଁ ହେଲା। ତ ସବୁଥିରେ ମନେ ରଖିବେ କ'ଣ, କୌଣସି ବି ଯଦି ଆମର ପୂର୍ଣ୍ଣ ସଂଖ୍ୟା ଗୋଟେ ଏ ହେଲା, ଧରନ୍ତୁ ପୂର୍ଣ୍ଣ ସଂଖ୍ୟା ଗୋଟେ ହେଇଗଲା ଏ, ତାହେଲେ ଏ ହରଣ ଶୂନ ହେଲା, ୟାର କିଛି ମାନେ ନାହିଁ, ଏଇଟାର କିଛି ମାନେ ନାହିଁ। ସେମିତି ଏ ବାଇ ବି ବି ଲେଖିପାରିବି, ସରି, ଏ ବାଇ ଶୂନ ବି ଲେଖିପାରିବି, କାହିଁକିନା ମୁଁ ଜାଣିଛି ଏ ହରଣ ୟାର କିଛି ମାନେ ନାହିଁ ହେଲା। କୌଣସି ଭଗ୍ନ ସଂଖ୍ୟାରେ, ସେଥିପାଇଁ ଭଗ୍ନ ସଂଖ୍ୟାରେ ବି କ'ଣ ଶୂନ ରହେନି ହେଲା। କ'ଣ ପାଇଁ? ହରଣର କିଛି, ଶୂନଟାକୁ ହରଣ କଲେ ତାର କିଛି ମାନେ ନାହିଁ ଯେତ ଗୋଟେ ସଂଖ୍ୟାଟାକୁ। ୟା ମାନେ କ'ଣ ହେଲା, ଏକ ବିଭକ୍ତ ଏ ବିଭକ୍ତ ଯଦି ମୁଁ ଲେଖିଥାନ୍ତି 1/2 ହେଲା, ତାର ମାନେ ହେଉଛି କ'ଣ, ଗୋଟେ ଜିନିଷର ଦୁଇ ଭାଗରୁ ଗୋଟେ ଭାଗ ହେଲା। ଯଦି 1/0 ଲେଖିବି, ତାହେଲେ ମୁଁ କହିବି କ'ଣ, ଗୋଟେ ଜିନିଷର ଶୂନ ଭାଗରୁ ଶୂନ ଭାଗ କେମିତି ହେବ ହେଲା? ପୁରା ଜିନିଷଟା ହେଇପାରେ ହେଲା, ଶୂନ ଭାଗ ତ କିଛି ନାହିଁ, ତେଣୁ ଏଇ ଜିନିଷଟା ଭୁଲ ହେଲା। ତ ଏଇଠି ସବୁବେଳେ କ'ଣ ଦେଖିବେ, ହରଣ ଶୂନ କିମ୍ବା ବିଭକ୍ତ ଶୂନ ବୋଲି କିଛି ଜିନିଷ ନାହିଁ ହେଲା, ତାର କିଛି ମାନେ ନାହିଁ ହେଲା, ମନେ ରଖିଲେ ଏଇ ଜିନିଷଟା। କିନ୍ତୁ ଅଲଗାଟା ହେଇପାରିବ ହେଲା, ଶୂନ ବିଭକ୍ତ ଏଟା ହେଇପାରିବ। କ'ଣ ମୁଁ ୟାର ମାନେ କ'ଣ ହେଲା, ମାନେ କ'ଣ ଗୋଟେ କୌଣସି ଜିନିଷ ଅଛି, ଏଇଟା କେମିତି ହେଇପାରିବ, ଏଇଟା ମୁଁ ଆଗରୁ ଆପଣଙ୍କୁ ଶିଖେଇଛି, ତାକୁ ତାପରେ ବି ଶିଖେଇବି ହେଲା। ଏଇ ଜିନିଷଟା ହେବନି କିନ୍ତୁ ମନେ ରଖିବେ କ'ଣ ହେଲା। ଆଉ ଏଇଟା ଯେଉଁ ହେବ, ଶୂନ ବିଭକ୍ତ କିଛି ବି ହେଇପାରିବ ହେଲା, ଶୂନ ବିଭକ୍ତ ଏ ହେଇପାରିବ। ୟାର ମାନେ କ'ଣ, ୟାର ଉତ୍ତର କିନ୍ତୁ ଶୂନ ହେବ ହେଲା। ଶୂନ ବିଭକ୍ତ ଏର ଉତ୍ତର ହେଲା ଶୂନ, କିନ୍ତୁ ଏ ବିଭକ୍ତ ଶୂନ କିମ୍ବା ଏ ହରଣ ଶୂନ ହେବନି ହେଲା। ଶୂନ ହରଣ ଏ ହେଇପାରେ ହେଲା, ଶୂନ ହରଣ ଏର ଉତ୍ତର କ'ଣ ହେବ? ଶୂନ ହେବ ହେଲା। ସବୁବେଳେ ଶୂନ ହରଣ ଏର ଉତ୍ତର ଶୂନ ହେବ, କିନ୍ତୁ ଏ ହରଣ ଶୂନ ହେବନି। ଏ ହରଣ ଶୂନ ବୋଲି କିଛି ଜିନିଷ ନାହିଁ ହେଲା, କୌଣସି ସଂଖ୍ୟା ହରଣ ଶୂନ ହେଇପାରିବ ନାହିଁ। କୌଣସି ହରଣ ଶୂନ ହରଣ କୌଣସି ସଂଖ୍ୟା ହେଇପାରିବ, ଯେମିତି ଶୂନ ବିଭକ୍ତ 5 ହେଇପାରିବ, ଶୂନ ହରଣ 5 ହେଇପାରିବ, ଉତ୍ତର ସବୁ ଏଗୁଡ଼ାରେ ଶୂନ ହେବ, କିନ୍ତୁ ଏଇ ଜିନିଷଟା ହେବନି ହେଲା। କୌଣସି ସଂଖ୍ୟାରୁ ଶୂନ ହରଣ ହେଇପାରିବ ନାହିଁ ହେଲା, ମନେ ରଖିବେ। ଶୂନରୁ ସଂଖ୍ୟା ହରଣ ହେଇପାରିବ ହେଲା, ଆଉ ଉତ୍ତର ସବୁବେଳେ ତାର କ'ଣ ହେବ? ଶୂନ, କିନ୍ତୁ ଶୂନରୁ ମାନେ କୌଣସି ସଂଖ୍ୟାରୁ ଶୂନ ହରଣ ହେଇପାରିବ ନାହିଁ ହେଲା। ଆଚ୍ଛା, ଏବେ ଗୋଟେ ପ୍ରଶ୍ନ ସେ କହିଛି, ନା ଗୋଟେ ପ୍ରଶ୍ନ କହିଛି, ସେଥିରେ କ'ଣ କହୁଛି ଦେଖନ୍ତୁ। କହୁଛି ଗୋଟେ ପରୀକ୍ଷା ହେଇଛି ହେଲା, ଗୋଟେ ପରୀକ୍ଷାରେ କ'ଣ ହେଉଛି, ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ ମିଳୁଛି ହେଲା, ଠିକ୍ ଉତ୍ତର ହେଲେ କହୁଛି ହେଲା, ଉତ୍ତର ହେଲେ କହୁଛି 5 ମାର୍କ ମିଳେ ହେଲା, 5 ମାର୍କ ମିଳେ ଆଉ ବା 5 ନମ୍ବର ହେଲା, ମାର୍କ ବା ନମ୍ବର କହୁଛି ହେଲା। ଠିକ୍ ଉତ୍ତର ପାଇଁ 5 ନମ୍ବର, ଆଉ ଭୁଲ ଉତ୍ତର ପାଇଁ ହେଲା, ଭୁଲ ଉତ୍ତର ପାଇଁ ମିଳେ ବିୟୋଗ 2 ନମ୍ବର ହେଲା। ତାପରେ କହୁଛି ସେଇ ପରୀକ୍ଷାରେ ରାଧା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲା, ମାତ୍ର ସେଥିରୁ 10ଟି ଉତ୍ତର ଠିକ୍ ଥିଲା ହେଲା। ତ ରାଧା ପାଇଁ ଏଠି ମୁଁ ଲେଖୁଛି କ'ଣ, ରାଧାର କ'ଣ କହୁଛି, 10ଟି ଉତ୍ତର ଠିକ୍ ଥିଲା ହେଲା, 10ଟି ଠିକ୍ ଉତ୍ତର ହେଲା। ତ ତାର ଉତ୍ତର ପାଇଁ ସେ ମାର୍କସ୍ କେତେ ପାଇଥାନ୍ତା? 10 ଗୁଣନ 5 ହେଇଗଲା, ତାହେଲେ 50 ମାର୍କସ୍ ତାର ହେବ ହେଲା, ମାନେ 50 ନମ୍ବର ତାର ହେବ ହେଲା, କାହିଁକିନା 10ଟା ଠିକ୍ ଉତ୍ତର ଦେଇଛି ରାଧା ହେଲା। କିନ୍ତୁ ସେ 30 ମାର୍କ ନମ୍ବର ହିଁ ପାଇଛି ହେଲା, କିନ୍ତୁ ତାର ମିଳିବା କଥା 50 ହେଲା, ମିଳିଛି କେତେ? 30 ନମ୍ବର ହେଲା, 30 ନମ୍ବର ତାକୁ ମିଳିଛି ହେଲା, ମିଳିଛି। ଠିକ୍ ଉତ୍ତର କେତେ ଥିଲା ତାର କହୁଛି, ଠିକ୍ ଉତ୍ତର 50 ମାନେ 10ଟା ଥିଲା, ତ ତାକୁ 50 ନମ୍ବର ମିଳିଥାନ୍ତା, କିନ୍ତୁ 30ଟା ମିଳିଛି। ତା ମାନେ ଏଥିରୁ କ'ଣ ଜାଣିଲୁ, ସେ 20 ଯେଉଁ କଟିଯାଇଛି ତାର ନମ୍ବର, ଏଥିରୁ ମାନେ କ'ଣ 50 ତାର ମିଳିଥାନ୍ତା, କିନ୍ତୁ 30 ଆସିଛି, ତ କଟିଛି କେତେ ଟଙ୍କା ତାହେଲେ କଟିଛି ହେଲା, କଟିଛି ନମ୍ବର କେତେ କଟିଛି କହୁଛି, ନମ୍ବର କଟିଛି, ଏଠି ମୁଁ କହିପାରିବି ନମ୍ବର କଟିଛି କେତେ, 50 ବିୟୋଗ 30 ମାନେ 20 ନମ୍ବର ହେଲା, 20 ନମ୍ବର କଟିଛି। ଏଟା 20 ନମ୍ବର କଟିଛି, ତ ସେଇଟା କହୁଛି 20 ନମ୍ବରଟା କେତେ କରିଥିଲେ ମାନେ ବିୟୋଗ ହେଇଛି ହେଲା, ଏଇ ନମ୍ବରଟା ବିୟୋଗ ହେଇଛି କହୁଛି। ଆଚ୍ଛା, ଏଇ 20ଟାକୁ ଆମେ ଲେଖିପାରିବା ଏଠି କ'ଣ, ଏଇଟା ମାଇନସ୍ 20 ମୁଁ ଲେଖିଲି ହେଲା, ମାଇନସ୍ 20 କ'ଣ ପାଇଁ ଏଇଟା କଟିଯାଇଛି ଏଥିରୁ ଯେହେତୁ ହେଲା, ତ ଏଇଟା ନେଗେଟିଭ୍ ନମ୍ବରଟା ହେଲା। ନେଗେଟିଭ୍ ନମ୍ବର କ'ଣ ପାଇଁ? ଏଇଟା ଭୁଲ ଉତ୍ତର ପାଇଁ ନେଇଛି ହେଲା, ଭୁଲ ଉତ୍ତର ପାଇଁ ତାର କଟିଛି ହେଲା। ତାହେଲେ ଗୋଟେ ଯଦି ଭୁଲ ଉତ୍ତର ପାଇଁ, ଏକ ଭୁଲ ଉତ୍ତର ପାଇଁ କଟେ, ଉତ୍ତର ପାଇଁ ହେଲା ବିୟୋଗ 2 ନମ୍ବର ହେଲା। ମାନେ ମୁଁ ଏଇଟା ଓଲଟା କରି ଲେଖିପାରିବି, ବିୟୋଗ 2 ନମ୍ବର ସମାନ ଗୋଟେ ଭୁଲ ଉତ୍ତର ହେଲା, ଭୁଲ ଉତ୍ତର। ତାହେଲେ ବିୟୋଗ 20 ନମ୍ବର କେତେଟା ଭୁଲ ଉତ୍ତର ହେଇଥିବ ତାହେଲେ ହେଲା। ବିୟୋଗ କ'ଣ ପାଇଁ ନେଲି? ଏଇଟା ଭୁଲ ଉତ୍ତର ଦେଇଥିଲା, ସେଥିପାଇଁ ବିୟୋଗ କରିଛି ହେଲା, କାହିଁକିନା ଏଇ 20 ନମ୍ବରଟା ଏଠୁ କଟିଯାଇଛି ହେଲା। ଏଠି ଦେଖନ୍ତୁ, ଏକା ସାଙ୍ଗରେ ମୁଁ ଲେଖିନି, ଏଠି ଖାଲି ବିୟୋଗ କରିକି ଦେଖେଇଛି, ଆଉ ବିୟୋଗ ଏଥିପାଇଁ ଲେଖିଛି ଏଇଟା ଭୁଲ ଉତ୍ତର ବୋଲି ହେଲା, କାହିଁକିନା କଟିଯାଇଛି ତାର ବୋଲି ହେଲା। ତାପରେ ବିୟୋଗ 20 ନମ୍ବର କାହା କେତେଟା ପାଇଁ କଟିବ? ତ ବିୟୋଗ 20 ହରଣ ବିୟୋଗ 2 ଏଇଥିରୁ କଟିବ ହେଲା, କେତେ ଆସିଲା? 10 ହେଲା। ତାହେଲେ ତାର କେତେଟି ଭୁଲ ଉତ୍ତର ଦେଇଛି? ଅତଏବ ରାଧା 10ଟି ଭୁଲ ଉତ୍ତର ଦେଇଥିଲା ହେଲା। ସେଥିପାଇଁ ତାର କ'ଣ 10ଟି ଭୁଲ ଉତ୍ତର ଜାଗା ଭୁଲ ପାଇଁ ସେ -2 ହିସାବରେ -20 ନମ୍ବର ତାର କଟିଯାଇଛି ହେଲା। ତାପରେ କହୁଛି ମାଧବ ହେଲା, ମାଧବ କ'ଣ କହୁଛି? ମାଧବ ପାଇଁ ଏବେ ହେଲା, ଏଇଟା ରାଧା ପାଇଁ ଥିଲା ହେଲା। ମାଧବର କ'ଣ କହୁଛି? ସେ କହୁଛି ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିନଥିଲା ହେଲା। ଆଚ୍ଛା, ତାହେଲେ ଏଠି ମୁଁ କହିପାରିବି କ'ଣ? ରାଧା 10ଟି ଠିକ୍ ଉତ୍ତର ଦେଇଥିଲା ହେଲା, 30 ନମ୍ବର ପାଇଥିଲା। ତାପରେ କହୁଛି ଭୁଲ ଉତ୍ତର ଦେଇଥିଲା 10ଟି ହେଲା। ତାହେଲେ କହୁଛି ରାଧା ହେଲା ସମସ୍ତ ପ୍ରଶ୍ନ କରିଥିଲା ହେଲା, ସମସ୍ତ ପ୍ରଶ୍ନ କରିଥିଲା ହେଲା, ରାଧା ସମସ୍ତ ପ୍ରଶ୍ନ କରିଥିଲା। ତାହେଲେ ରାଧାର ଟୋଟାଲ ପ୍ରଶ୍ନ କେତେଟି କରିଥିଲା? ରାଧାର ଠିକ୍ ଉତ୍ତର ହେଲା, ଯେହେତୁ ରାଧା କରିଛି ସମସ୍ତ ପ୍ରଶ୍ନ କରିଛି ହେଲା, ମାନେ ସବୁ ପ୍ରଶ୍ନ ଗୁଡ଼ା କରିଛି ହେଲା, ସବୁ ପ୍ରଶ୍ନ ଗୁଡ଼ା ସେ କରିଥିଲା ହେଲା, ସମସ୍ତ ପ୍ରଶ୍ନ କରିଛି ହେଲା। ତାପରେ ଠିକ୍ କରିଛି କେତୋଟି? ଠିକ୍ ହେଲା କେତୋଟି ବାହାର କଲି? ଠିକ୍ ହେଲା 10ଟି ସେ କହିଛି ହେଲା, 10 ଠିକ୍ ଉତ୍ତର ହେଲା। ଆଉ ଭୁଲ କରିଛି କେତୋଟି? ମୁଁ ଏଇଟା ବାହାର କରିକି ଦେଖିଲି, ଭୁଲ କେତୋଟି କରିଛି? 10ଟି। ମାନେ ତାର ସମସ୍ତ ପ୍ରଶ୍ନରୁ ହେଲା ଠିକ୍ 10ଟି ଆଉ ଭୁଲ 10ଟି। ତାହେଲେ ଟୋଟାଲ ପ୍ରଶ୍ନ ମିଶି କେତେ, ମାନେ ମୋଟ ପ୍ରଶ୍ନ କେତୋଟି ହେଲା? 20ଟି ହେଲା। ତାହେଲେ ଏଇଟା ହେଇଗଲା ମୋଟ ପ୍ରଶ୍ନ ହେଲା। ମୋଟ ପ୍ରଶ୍ନ ହେଲା 20ଟି ପ୍ରଶ୍ନ ସେ ମୋଟ ପଚରା ଯାଇଥିଲା। ସେଥିରୁ ରାଧା ଯେହେତୁ ସବୁଗୁଡ଼ା କରିଥିଲା, 10ଟାରୁ ଠିକ୍ ଉତ୍ତର ବାହାର କରିଥିଲା। ଆଉ ତାପରେ ଯେଉଁ ନମ୍ବର କଟିଥିଲା 20 ନମ୍ବର ହେଲା, ତାର 50 ନମ୍ବର ରହିବା କଥା, କିନ୍ତୁ ଆସିଥିଲା 30 ନମ୍ବର। 30 ନମ୍ବରରୁ ଆମେ ତାକୁ ମୋଟ 50 ନମ୍ବରରୁ ବିୟୋଗ କଲୁ, ତ ଆସିଲା କେତେ? 20 ନମ୍ବର। ମାନେ ରାଧାର 20 ନମ୍ବର କଟିଥିଲା। ତ ଗୋଟେ ପ୍ରଶ୍ନର ଭୁଲ ଉତ୍ତର ପାଇଁ ଯଦି ସେ ବିୟୋଗ 2 କାଟିଛି, ମାନେ -2 କାଟିଛି, ତାହେଲେ -20 କେତେ ପାଇଁ କାଟିଥାନ୍ତା? 10ଟି ଭୁଲ ଉତ୍ତର ପାଇଁ ହେଲା, 10ଟି ଭୁଲ ଉତ୍ତର ପାଇଁ। ତାହେଲେ ଏଠୁ ଜାଣିଲୁ କ'ଣ? ରାଧାର କେତେ, ମାନେ ରାଧାର ଏଇ ଯେଉଁ ଏଇଟା ବାହାର କଲୁ, ସେଥିରୁ ଆମେ ଜାଣିଲୁ କ'ଣ? ଠିକ୍ ଉତ୍ତର ତ 10ଟା ଦେଇଥିଲା, ଆଉ ଭୁଲ ଉତ୍ତର କେତେଟା ସେ ଦେଇଥିଲା ବୋଲି ଆମେ ବାହାର କଲୁ 10ଟି। ତାହେଲେ ଆମେ ଜାଣିଲୁ କ'ଣ? ମୋଟ ପ୍ରଶ୍ନ କେତେଟି ଥିଲା? 20ଟି ପ୍ରଶ୍ନ ଥିଲା ହେଲା। ଏବେ ମାଧବ ପାଇଁ ଦେଖିବା। କହୁଛି ମାଧବ ସବୁ ପ୍ରଶ୍ନର ଉତ୍ତର ଦେଇପାରିନଥିଲା ହେଲା। କହୁଛି କ'ଣ? ଯଦି ସେ 7ଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଥିଲା ହେଲା, ତାହେଲେ 7 କହୁଛି 7ଟି ପ୍ରଶ୍ନର ଠିକ୍ ଉତ୍ତର ହେଲା, ଠିକ୍ ଉତ୍ତର ଦେଇଥିଲା ହେଲା, ଦେଇଥିଲା। ତ ତେଣୁ ତାର ଉତ୍ତର କେତେ ଆସିବ? ମାର୍କସ୍ କେତେ ହେବ କଥା ହେଲା? ତାର ନମ୍ବର 7ଟି ପ୍ରଶ୍ନର ଠିକ୍ ଉତ୍ତରର ନମ୍ବର କେତେ ହେବ? 5 ଗୁଣନ 7 ହେଲା କେତେ? 35 ହେଲା। 35 ନମ୍ବର ତାର ହେଇଥାନ୍ତା ହେଲା। ଆଉ କିନ୍ତୁ ପାଇଛି କେତେ? ମାଧବ ପାଇଥିବା ନମ୍ବର ହେଲା 19 ହେଲା। ତାହେଲେ କଟିଛି କେତେ? କଟିଛି ହେଲା 35 ପାଇଥାନ୍ତା, 19 ପାଇଛି, କଟିଛି କେତେ? 9ରୁ 5 କଲେ, 5ରୁ 9 କଲେ 6, ଆଉ 2ରୁ 1 କଲେ 1, ତାହେଲେ 16 ନମ୍ବର ତାର କଟିଛି ହେଲା। ତାମାନେ ତାର 16 ନମ୍ବର କଟିଛି ନା, ବିୟୋଗ 16 ମୁଁ ଲେଖିପାରିବି ଏଠି ହେଲା, ବିୟୋଗ 16 ନମ୍ବର ହେଲା ଭୁଲ ଉତ୍ତର ପାଇଁ ହେଲା, ଭୁଲ ଉତ୍ତରର ବିୟୋଗ 16 ନମ୍ବର ହେଲା, ଭୁଲ ଉତ୍ତରର ବିୟୋଗ 16 ନମ୍ବର। ଏବେ ମୁଁ କହିବି ବିୟୋଗ -2 ସମାନ 1ଟି ଭୁଲ ଉତ୍ତର ହେଲା। ତାହେଲେ -16 କେତେ ଭୁଲ ଉତ୍ତର? -16 ହରଣ -2, ମାନେ କେତେ? 8ଟି ଭୁଲ ଉତ୍ତର ହେଲା। ଏବେ ମୁଁ କହିପାରିବି ଯେ ତାହେଲେ ମାଧବ କରିଥିବା ପ୍ରଶ୍ନ ସଂଖ୍ୟା ହେଲା, କେତୋଟି ପ୍ରଶ୍ନ ସେ କରିଥିଲା, କରିଥିବା ପ୍ରଶ୍ନ ସଂଖ୍ୟା ହେଲା, ପ୍ରଶ୍ନ ସଂଖ୍ୟା କେତୋଟି ପ୍ରଶ୍ନ, ତାହେଲେ ଠିକ୍ ଉତ୍ତର, ଠିକ୍ ଉତ୍ତର ଯୁକ୍ତ ଭୁଲ ଉତ୍ତର ହେଲା। ଆଚ୍ଛା, ଠିକ୍ ଉତ୍ତର ସେ କେତୋଟି କରିଛି? ଏଠୁ 7ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲା କହୁଛି ହେଲା, 7 ହେଲା। ଆଉ ଭୁଲ କେତୋଟି କରିଛି ବାହାର କଲେ କେତୋଟି? 8 ହେଲା। ତାହେଲେ କେତୋଟି ପ୍ରଶ୍ନର ସେ ଉତ୍ତର ଦେଇଛି? 15ଟି। ତାହେଲେ ଅତଏବ ମୁଁ ଲେଖିପାରିବି କ'ଣ? ମାଧବ 15ଟି ପ୍ରଶ୍ନର ଉତ୍ତର ଲେଖିଥିଲା ହେଲା। ହେଲା, କେମିତି ବାହାର କଲି ଦେଖି, ଏଥିରେ ରାଧା ପାଇଁ କ'ଣ ବାହାର କଲି ପ୍ରଥମେ ହେଲା, ଆଉ ମାଧବ ପାଇଁ କେମିତି ବାହାର କଲି, ଏଟାକୁ ଭଲସେ ଦେଖିବେ ତାପରେ କରିବେ ହେଲା। ତାପରେ ଆଉ ଗୋଟେ ଉଦାହରଣ ଦେଇଛି ଆମର, କ'ଣ କହୁଛି? ଗୋଟେ ଦୋକାନୀ ହେଲା ପ୍ରତ୍ୟେକ କଲମକୁ 1 ଟଙ୍କାରେ ବିକ୍ରି କରେ ହେଲା। ଆଚ୍ଛା, ଦୋକାନୀ ପାଇଁ କ'ଣ କହିଛି? ଗୋଟେ ଦୋକାନୀ କହୁଛି, ଦୋକାନୀ କ'ଣ କ'ଣ ବିକ୍ରି କରେ? ଗୋଟେ ହେଲା କଲମ ବିକ୍ରି କରେ ହେଲା, କଲମ, ଆଉ ଗୋଟେ ହେଲା ପେନସିଲ୍ ହେଲା, ପେନସିଲ୍ ହେଲା। କହୁଛି କଲମ ବିକ୍ରି କରୁଛି 1 ଟଙ୍କା ଲାଭରେ ହେଲା, 1 ଟଙ୍କା ଲାଭ ହେଲା। ତାହେଲେ ମୁଁ ଏଟାକୁ ଲେଖିପାରିବି କ'ଣ? +1 ହେଲା ଟଙ୍କା, ମାନେ ଲାଭରେ ବିକ୍ରି କରୁଛି ନା, ସେଥିପାଇଁ +1 ହେଲା। ପେନସିଲ୍ କ'ଣ ପାଇଁ ବିକ୍ରି କରୁଛି କହୁଛି 40 ପଇସା କ୍ଷତିରେ, ତାହେଲେ ବିୟୋଗ 40 ପଇସା ଲେଖିପାରିବି ହେଲା। ତାହେଲେ ଏଠି 40 ପଇସା କ୍ଷତିରେ ହେଲା, କ୍ଷତିରେ ବିକ୍ରି କରୁଛି କହୁଛି, ତାହେଲେ ଏଠି କ'ଣ -40 ପଇସା ଲେଖିପାରିବି ହେଲା। ଆଚ୍ଛା, -40 ପଇସାଟାକୁ ତାହେଲେ ଏଠି ମୁଁ 40 ପଇସାଟାକୁ ମୁଁ 0.40 -0.40 ଟଙ୍କା ମୁଁ ଲେଖିପାରିବି ହେଲା। କ'ଣ ପାଇଁ ଏଟାକୁ ମୁଁ ପଇସାଟାକୁ ଟଙ୍କାରେ ବଦଳେଇ ଦେଲି ହେଲା। ଏଠି କ'ଣ କଲି? ପଇସାଟାକୁ ଟଙ୍କାରେ ବଦଳେଇ ହେଲା, 0 -0.40 ଟଙ୍କା କରିଦେଲି ହେଲା। ଏବେ କ'ଣ କରିବା? ସେ ପ୍ରଥମ ପ୍ରଶ୍ନରେ ଦେଇଛି କ'ଣ କହୁଛି? ଗୋଟେ ନିର୍ଦ୍ଦିଷ୍ଟ ମାସରେ ସେ 45ଟି କଲମ ବିକ୍ରି କରିଥିଲା ଆଉ କିଛି ପେନସିଲ୍ ବିକ୍ରି କରିଥିଲା ହେଲା। କହୁଛି 45ଟି କଲମ ବିକ୍ରି କରିଛି, 45ଟି କଲମ, ତାହେଲେ ଏଥିରେ ଆଉ ଯୁକ୍ତ କିଛି ପେନସିଲ୍ ହେଲା, କିଛି ପେନସିଲ୍ ସେ ବିକ୍ରି କରିଛି ହେଲା ଗୋଟେ ମାସରେ ହେଲା। ତାହେଲେ ସେ କହୁଛି ଏତିକି ବିକ୍ରି କଲା ପରେ ହେଲା ସେ ପାଇଛି କେତେ ଲାଭ, ସରି କ୍ଷତି ହେଲା ତାର ହେଲା, କ୍ଷତି ହେଇଛି କହୁଛି କେତେ ପାଇଛି କ୍ଷତି ହେଇଛି, ସେ କହୁଛି 5 ଟଙ୍କା କ୍ଷତି ହେଇଛି ହେଲା। ତା ମାନେ କହୁଛି -5 ଟଙ୍କା ମୋର ହେଇ, ମାନେ ତାର ଆୟ ହେଲା। କ'ଣ ପାଇଁ ଆୟ ହେଲା, କ'ଣ ପାଇଁ ଏତିକି, ମାନେ 5 ଟଙ୍କା ସେ କ୍ଷତି ହେଇଯାଇଛି ତାର ହେଲା। ସେଥିପାଇଁ ସେ କହୁଛି ତାର -5 ସେ ଆୟ କରିଛି ହେଲା। ତା ମାନେ କ'ଣ 5 ଟଙ୍କା ସେ ଆଉ ତାର ଚାଲିଗଲା ସେଥିରୁ ହେଲା। ତାହେଲେ ସେ କହୁଛି କେତେ ଟଙ୍କା ସେ ମାସରେ ସେ କେତୋଟି ପେନସିଲ୍ ବିକ୍ରି କରିଥିଲା ହେଲା। ତାହେଲେ ମୁଁ କହିବି ଏବେ 45 ଟଙ୍କାରେ ସେ କେତେ ଟଙ୍କା ଲାଭ ହେଇପାରିଥାନ୍ତା, 45 କଲମରେ ଲାଭ, ତାର ପ୍ରଥମେ କହିବି ଏକ କଲମରେ ଲାଭ ହେଲା, ଲାଭ ନ ଲେଖିକି ଆୟ ଲେଖିବେ ହେଲା। କ'ଣ ପାଇଁ ମୁଁ କ'ଣ ଜାଣିଛି ତାକୁ କଲମରେ ସବୁବେଳେ ଲାଭ ହେଉଛି ହେଲା, ତ ଆୟ ହେଇଗଲା ଯୁକ୍ତ 1 ଟଙ୍କା ହେଲା। ତାହେଲେ 45 କଲମରେ ଆୟ, ଏଇଟା କ'ଣ କହିଛି ଉପରେ ଯାହା ଲେଖା ହେଇଛି ସେଇ ଜିନିଷଟା ଯଦି ମୁଁ ଲେଖିବା ପାଇଁ ଚାହୁଁଛି ତାକୁ ଏଇଠି ଦୁଇଟା କମା ସାଙ୍ଗରେ ସାଙ୍ଗରେ ଲେଖିଲେ ମୁଁ ଜାଣିଲି କ'ଣ ଉପର ଜିନିଷଟା ଯାହା ତଳେ ବି ସେଇଟା ଲେଖିବାର ଅଛି ହେଲା। ତାହେଲେ ମୋର ହେଇଯିବ କେତେ 45 ଟଙ୍କା ହେଲା। ତାପରେ କାହିଁକି ଏକାଥରେ ଏଇଠି କଲମରେ କଲମରେ ଲେଖିବା ପାଇଁ ଭଲ ଦେଖାଯାଏନି, ସେଥିପାଇଁ ଆମେ ଏମିତି ଲେଖୁ ହେଲା। ତାପରେ ଏକ ପେନସିଲରେ ଆୟ କେତେ ହେଉଛି କହୁଛି? ଆୟ ହେଉଛି ବିୟୋଗ 0.40 ଟଙ୍କା ହେଲା। ତାହେଲେ ସେ କ'ଣ କହୁଛି? ଅତଏବ ଏଠି ଆମେ ଲେଖିବା କ'ଣ ହେଲା? 45ଟି କଲମ ଓ କିଛି ପେନସିଲର ଆୟ ସମାନ କେତେ ହେଇଗଲା? ବିୟୋଗ 5 ଟଙ୍କା ହେଇଗଲା ହେଲା। ତାହେଲେ ମୁଁ ଲେଖିପାରିବି ସମାନ କ'ଣ କରିବି? 45ଟି କଲମର ଆୟ କେତେ ହେଇଛି କହୁଛି, ଯୁକ୍ତ 45 ହେଲା, ଯୁକ୍ତ କିଛି ପେନସିଲ୍ ହେଲା, କିଛି ପେନସିଲ୍ ମୁଁ ଜାଣିନି କେତେ ହେଲା, ତେଣୁ କିଛି ପେନସିଲ୍ ଗୁଣନ କରି କ'ଣ ହେବି? ବିୟୋଗ 0.40 ହେଲା, ତାର ଯେତିକି ଆୟ ଥିଲା ହେଲା, ସେ ଆୟଟା ଏଠି ଗୁଣନ କରିଦେବି ହେଲା, ଯେତିକି ବି ପେନସିଲ୍ ହେଇଥିବ ତାର ସହିତ ହେଲା। ତାକୁ ଗୋଟେ ବନ୍ଧନୀ ଭିତରେ ରଖିଲି, ସମାନ ବିୟୋଗ 4 ଲେଖିଲି ହେଲା। ତାହେଲେ ହେଇଗଲା କ'ଣ ଏଇଟା ମୋର ଏବେ ଏଇଟା ଏ ପାଖକୁ ଡାହାଣକୁ ଚାଲିଯିବ ହେଲା। ତାହେଲେ ମୁଁ ଲେଖିଲି କ'ଣ? କିଛି ପେନସିଲ୍ ହେଲା ଗୁଣନ ବିୟୋଗ 0.40 ସମାନ କ'ଣ ହୁଏ? ଏଇଟା ଦେଖିବେ ଏଠି କ'ଣ ଏଠି ଯୋଗ ହେଇକି ଅଛି, ଯେତେବେଳେ ଏଇ ସଂଖ୍ୟାଟା ଏଇ ପାଖକୁ ଯିବ, ଡାହାଣକୁ ଯିବ, ଏଇଠି ବିୟୋଗ ହେଇଯିବ, ସେତେବେଳେ ମନେ ରଖିବେ ହେଲା। କ'ଣ କରିବେ? ଏଇ ସଂଖ୍ୟାଟା ଯେତେବେଳେ ଡାହାଣକୁ ଯାଉଛି, ଏଠି ଯୋଗରେ ହେଇକି ଅଛି ନା, ଏଠି ବିୟୋଗ ହେଇଯିବ ହେଲା। ଉତ୍ତର କ'ଣ ହେଇଯିବ? କିଛି ପେନସିଲ୍ ସମାନ ହେଇଗଲା, କିଛି ପେନସିଲ୍ ସମାନ ହେଇଗଲା କେତେ ହେଇଗଲା? ଏଠି ବିୟୋଗ 5 ଅଛି ଆଉ ବିୟୋଗ 45 ହେଲା, କେତେ ହେଇଗଲା? 50 ବିୟୋଗ 50 ଟଙ୍କା ହେଇଗଲା ହେଲା। ଆଚ୍ଛା, ଏଇଟାକୁ ସେ ବଦଳେଇନି, ଏଟାକୁ 40 ପଇସା ହିଁ ରଖିଛି କହୁଛି ହେଲା। ଆଚ୍ଛା, ମୁଁ 40 ପଇସା ହିଁ ରଖିବି, ଚାଲନ୍ତୁ ହେଲା, ଟଙ୍କା ମୁଁ କରୁନି ହେଲା, ବିୟୋଗ 40 ପଇସା ହିଁ କରୁଛି ହେଲା। କ'ଣ ପାଇଁ ସେଇ ପଇସାଟାକୁ ସେଠି ବଦଳେଇନି ହେଲା, ଏଠି ବିୟୋଗ 40 ପଇସା କରୁଛି ହେଲା। ତାହେଲେ ଏବେ ମୁଁ ବାହାର କରିବି ଏବେ ଏଇ ପେନସିଲ୍ଟା କେତେ ହେଲା ହେଲା, ପେନସିଲ୍ ଗୁଣନ 40 ପଇସା ହେଲା। ତ ଏବେ କ'ଣ କରିବି? କିଛି ପେନସିଲ୍ ଗୁଣନ 40 ପଇସା, 50 ଟଙ୍କା ହେଇଥିଲା ଆମର ହେଲା। 50 ଟଙ୍କାଟାକୁ ମୁଁ ଏବେ କ'ଣ କରିବି? ତାକୁ 50 ଟଙ୍କାଟା ଯଦି ମୁଁ ପଇସାରେ ବଦଳେଇବି ତାହେଲେ କେତେ ହେଇଯିବ ମୋର? 5000 ପଇସା ହେଇଯିବ ହେଲା। ତେବେ ଏବେ କିଛି ପେନସିଲ୍ ଯେଉଁ ଅଛି ହେଲା, ପେନସିଲ୍ କେତେ ହେଇଯିବ? ତାହେଲେ ମୁଁ ଏଇ କିଛି ପେନସିଲ୍ଟାକୁ କିଛି କିଛି ନ ଲେଖି ଖାଲି ପେନସିଲ୍ ଲେଖିବି ହେଲା, ପେନସିଲ୍ର ଆୟ ହେଲା। ତାହେଲେ ପେନସିଲ୍ କେତେ ହେଇଗଲା? 5000 ଯେଉଁ ପଇସା ଥିଲା ହେଲା, 5000 ବିୟୋଗ 5000, ଏଇଟା ବିୟୋଗରେ ରହିବ ହେଲା, 40 ପଇସା ରହିବ କିନ୍ତୁ ବିୟୋଗରେ ରହିବ ହେଲା। ତାହେଲେ ଏଇଟା 5000 ପଇସା, ଏ ପାଖରେ ଏଇଟା ଗୁଣନ ହେଇକି ଅଛି, ଏଠି ଯାଇକି ସେଟା ହରଣ ହେଇଯିବ ହେଲା। ମନେ ରଖିବେ କ'ଣ, ଯେତେବେଳେ ବାଁରୁ ଡାହାଣକୁ ପଠାଉଛନ୍ତି କିମ୍ବା ଡାହାଣରୁ ବାଁକୁ ପଠାଉଛନ୍ତି, ଯେତେବେଳେ ଯେଉଁ ସଂଖ୍ୟାଟା ଯଦି ଏଠି ଯୋଗରେ ଥିବ ଏଠି ଯାଇକି ବିୟୋଗ ହେଇଯିବ, ଏଠି ଯଦି ଗୁଣନରେ ଥିବ ତାହେଲେ ସେ ସଂଖ୍ୟାଟା ଯାଇକି ଏଠି ହରଣ ହେଇଯିବ ହେଲା। ଏଇଠି କ'ଣ ଥିଲା? ଏଇଟା ଯୋଗ ହେଇକି ଥିଲା, ତେଣୁ ଏ ପାଖକୁ ଯାଇକି ଏଇଟା ହରଣ ହେଲା, ସରି ବିୟୋଗ ହେଲା। ଆଉ ଏଇଟା ଯେହେତୁ ଗୁଣନ ହେଇକି ଅଛି 40 ପଇସାଟା, ଏ ପାଖକୁ ଗଲେ ସେଟା କ'ଣ ହରଣ ହେଇଯିବ ହେଲା, 40 ପଇସା ହେଲା। ପଇସା ପଇସା କଟିଗଲା ଏଠି ହେଲା, ଶୂନ ଏଠି ଗୋଟେ କଟିଲା, ଶୂନ ଏଠି ଗୋଟେ କଟିଲା, ଆଉ ଏଇଟା ବିୟୋଗରେ ଥିଲା, ସରି ଏଇଟା ବିୟୋଗ ବି କଟିଗଲା ଏଠି, ବିୟୋଗ ବିୟୋଗ କ'ଣ ପାଇଁ ଏଠି ବିୟୋଗ ମାନେ କ'ଣ ମାଇନସ୍ ୱାନ୍ଟା ଗୁଣନ ହେଇକି ଅଛି ହେଲା, ବିୟୋଗ ବିୟୋଗ ବି କଟିଗଲା। ଏବେ 5ରୁ 4 ହରଣ କଲେ କେତେ ହେଇଯିବ? 125 ହେବ ହେଲା। ଏତିକିଟି ପେନସିଲ୍, କାହିଁକି ଏଇଠି ବାହାର କରୁଛି କ'ଣ କେତେଟି ପେନସିଲ୍ ସେ ବିକ୍ରି କରିଛି, ଅତଏବ ସେ କେତେ କ'ଣ ବିକ୍ରି କରିଛି ପ୍ରତ୍ୟେକ ସେହି ମାସରେ ଦୋକାନୀ 125ଟି ପେନସିଲ୍ ବିକ୍ରି କରିଛି ହେଲା। ତାପରେ କ'ଣ କହୁଛି? ତା ପର ମାସ ପାଇଁ ସେ କହୁଛି ଲାଭ ବା କ୍ଷତି କିଛି ବି ହେଇନି ହେଲା। ତା ପର ମାସ ପାଇଁ କ'ଣ କହୁଛି? ଦ୍ୱିତୀୟ ନମ୍ବରରେ କହୁଛି ଲାଭ ନାହିଁ କି କ୍ଷତି ନାହିଁ ହେଲା।
ତାହେଲେ ଲାଭ ନାହିଁ କି କ୍ଷତି ନାହିଁ କ'ଣ? ଲାଭ ନାହିଁ କି କ୍ଷତି ନାହିଁ, ହେଲା, କ୍ଷତି ନାହିଁ। ଆଚ୍ଛା ସାର୍, ଲାଭ କ୍ଷତି କେଉଁଥିରେ ହେଉଥିଲା? ଲାଭ ହେଉଥିଲା ପେନସିଲ୍ ବିକ୍ରି, ସରି, ପେନ୍ ବିକ୍ରି କରିକି, ମାନେ କଲମ ବିକ୍ରି କରିକି, ହେଲା। ଲାଭ କହୁଛି କଲମରୁ, ହେଲା, କଲମରୁ। ଆଉ କ୍ଷତି କହୁଛି ହେଉଛି ପେନସିଲ୍ରୁ, ହେଲା। ତା ମାନେ କ'ଣ? ଲାଭ ନାହିଁ କି କ୍ଷତି ନାହିଁ, ତା ମାନେ କ'ଣ? ତାର କଲମ ଯେତିକି ଟଙ୍କାର ବିକ୍ରି ହେଇଛି, ତା ମାନେ କ'ଣ? ତାହେଲେ ଲାଭ ନାହିଁ କି କ୍ଷତି ନାହିଁ ମାନେ ସେହି ମାସରେ ହେଲା, କଲମରୁ ଆୟ, ହେଲା, କଲମରୁ ଆୟ ସମାନ ପେନସିଲରୁ ଆୟ, ହେଲା। ପେନସିଲରୁ ଆୟ ମାନେ କ'ଣ? ପେନ୍ ଯେତିକି ଟଙ୍କାର କଲମ ବିକ୍ରି କରିଛି, ପେନସିଲ୍ ବି ସେତିକି ଟଙ୍କାର ବିକ୍ରି କରିଛି, ହେଲା। ସେଥିପାଇଁ ସେ ଦୁଇଟା ଯାକ ସମାନ ହେଇଯାଉଛି କହୁଛି, ହେଲା। ତାହେଲେ ସେ କ'ଣ କହିଛି? ଏଇ ମାସରେ କହୁଛି ସେ 30ଟି କଲମ ବିକ୍ରି କରିଛି, ହେଲା। ତାହେଲେ ସରି, 30ଟି କହୁଛି, 70ଟି, ହେଲା। ତାହେଲେ ଏକଟି କଲମରୁ, ତାହେଲେ ମୁଁ ଆଗରୁ ତ ବାହାର କରିଦେଇଛି ଏଠି ଏକଟି କଲମ, ଗୋଟେ କଲମରୁ ଗୋଟେ ଟଙ୍କା ହେଉଛି ବୋଲି। ତାହେଲେ 70ଟି କଲମରୁ ଏଠି ସିଧା ଲେଖିପାରିବି, ହେଲା। 70ଟି କଲମର ଆୟ ସମାନ ପେନସିଲ୍ର ଆୟ, ହେଲା, ଆୟ। ତାହେଲେ 70 ଏଠି ମୁଁ ଗୁଣନ କଲି କ'ଣ? 70 ଗୁଣନ ଯୁକ୍ତ 1, ହେଲା। ଆୟ କେତେ? ଗୋଟେ ଟଙ୍କା କରିକି ହେଉଛି, ହେଲା। 1 ଟଙ୍କା ସମାନ ଯୁକ୍ତ 1 ଟଙ୍କା ସମାନ ପେନସିଲ୍ ଗୁଣନ 40 ପଇସା, ହେଲା, ବିୟୋଗ 40 ପଇସା, ହେଲା। ତାହେଲେ ଗଲା କ'ଣ? ଯୁକ୍ତ 70 ଟଙ୍କା ସମାନ ପେନସିଲ୍ ଗୁଣନ 40 ବିୟୋଗ 40 ପଇସା, ହେଲା। ତାହେଲେ ଏଇ ଯେଉଁ କ'ଣ ଏଇଟା ହେଇଗଲା 7000 ଟଙ୍କା, ହେଲା। ଏଇଟା 7000 ଟଙ୍କା ଯେତିକି ହେବ, ଏଠି ପେନସିଲ୍ ଗୁଣନ ମାଇନସ୍ 40 ପଇସା ସମୟ ବି ସମାନ, ହେଲା। ତାହେଲେ ଏବେ କ'ଣ ଜାଣିଲି ମୁଁ? ଏଇଟାର ପଇସା ଆଉ ଏଇଟାର ପଇସା ସମାନ ହେଇଗଲା, ହେଲା। ତାହେଲେ ଏବେ ପେନସିଲ୍ର ପଇସା ମୁଁ କେତେ ଜାଣିଲି? ଏଇଟା ଆଉ ଏଇଟା ମିଶିକି ଯେତିକି ହେଇଥିବ, ହେଲା। ତାହେଲେ ଏବେ ମୋଟ ପଇସା ଏଇ ଦୁଇଟା ମିଶିକି ହେଇଛି, ହେଲା। ମୋଟ ପଇସା ତ କେତେ ଜଣା ନାହିଁ, ହେଲା। ଏବେ କ'ଣ କହିଲି? ମୋଟ ପଇସା, ମୋଟ ଆୟ, ମୋଟ ଆୟ ମାନେ କ'ଣ? ଏଇ ଦୁଇଟା ମିଶିକି, ହେଲା, ପେନ୍ର ଆଉ ପେନସିଲ୍ର ମୋଟ ଆୟ ହେଇଗଲା କେତେ? 7000 ଯୁକ୍ତ ପେନସିଲ୍ ଗୁଣନ ବିୟୋଗ 40 ପଇସା ହେଇଗଲା, ହେଲା। ମୋଟ ଆୟ ଏତିକି ହେଲା। ଏବେ ମୋଟ ଆୟ କେତେ? ଶୂନ। କ'ଣ ପାଇଁ? ଲାଭ କିଛି ନାହିଁ, କ୍ଷତି କିଛି ନାହିଁ, ହେଲା। ତାହେଲେ ସମାନ 7000 ଯୁକ୍ତ ପେନସିଲ୍ ଗୁଣନ 40 ପଇସା, ହେଲା, ହେଇଗଲା। ତାହେଲେ ଏଠି କ'ଣ ହେଇଗଲା? ବିୟୋଗ ଶୂନ ବିୟୋଗ 7000 ସମାନ ପେନସିଲ୍ ଗୁଣନ ବିୟୋଗ 40 ପଇସା, ହେଲା। ତାହେଲେ ହେଇଯିବ କେତେ? ଏଇଠି ଶୂନରୁ ବିୟୋଗ 7000 କେତେ ହେଲେ? ତାହେଲେ ବିୟୋଗ, ତାହେଲେ ପେନସିଲ୍ ଗୁଣନ ବିୟୋଗ 40 ପଇସା ସମାନ ପଇସା, ହେଲା, ଟଙ୍କା ସାତ ସମାନ ବିୟୋଗ 7000 ପଇସା, ହେଲା। ଏଠି ମୁଁ 70 ଟଙ୍କାଟାକୁ 7000 ଟଙ୍କା କରିଦେଇଛି, ହେଲା, 7000 ପଇସା କରିଦେଇଛି। ତାହେଲେ ଏବେ ପେନସିଲ୍ କେତେ ହେବ? ପେନସିଲ୍ ସଂଖ୍ୟା ସମାନ ହେଇଯିବ କେତେ? ପେନସିଲ୍ ସଂଖ୍ୟା ସମାନ ହେଇଗଲା 7000। କିନ୍ତୁ ଏ ପାଖରୁ ମୁଁ ଏ ପାଖକୁ ତାକୁ ପଠାଉଛି, ସେଥିପାଇଁ କାହିଁ ମଝିରେ ଗୋଟେ ସମାନ ଚିହ୍ନ ଅଛି। ସମାନ ଚିହ୍ନ ଏ ପାଖ ସେ ପାଖ କରିବା ପାଇଁ କ'ଣ ଏଠି ଗୁଣନ ହେଇକି ଥିଲେ ଏ ପାଖରେ ଆସିକି ହରଣ ହେଇଯିବ, ହେଲା। 7000 ହରଣ ବିୟୋଗ 40, ହେଲା, ହେବ କେତେ?
ଏଠି କ'ଣ ହୁଏ? ବିୟୋଗ 1 ଗୁଣନ 7000 ଏମିତି ଥାଏ, ହେଲା। ଆଉ ଏଠି ବିୟୋଗ 1 ଗୁଣନ 40 ଅଛି, ହେଲା। ଏଠି ବିୟୋଗ 1 ବିୟୋଗ କଟିଗଲା, 0 0 କଟିଗଲା, ହେଇଯିବ କେତେ? 25 ସତା 25 50 25 175 ହେଲା। 175ଟି ପେନସିଲ୍ ହେଇଯିବ, ହେଲା। ଏଠି କ'ଣ ପେନସିଲ୍ ସଂଖ୍ୟା 175ଟି ପେନସିଲ୍ ଯଦି ବିକ୍ରି କଲା, 70ଟି ପେନ୍ ସହିତ ସମାନ ହେଲା, ତାହେଲେ ସେମାନେ ଦୁଇ ଜଣ କ'ଣ କଲେ? ଏବେ ତାଙ୍କର ଲାଭ ହେବନି କି କିଛି କ୍ଷତି ହେବନି, ହେଲା। ଏବେ ଆମେ ଅନୁଶୀଳନୀ କରିବା, ଦେଖିବା ଟାଇମ୍ ହେବ କି ନାହିଁ, ନହେଲେ କାଲି କରିବା। ହଁ, ଏବେ ୟାର ପର କ୍ଲାସ୍ରେ ଆମେ ଅନୁଶୀଳନୀଟି କରିବା।